ଆଉ ମୋଡାଲିଜମ କ'ଣ ଅଟେ ଯେ ଈଶ୍ୱର ଅଛନ୍ତି, ପୁଣି ପିତା, ପୁତ୍ର, ପବିତ୍ର ଆତ୍ମା, ସେମାନେ ବି ବାହାରିଛନ୍ତି ସେଠୁ। ଯେମିତି ସେ ଉଦାହରଣ ଦଉଛନ୍ତି ପ୍ରମୁଖ ଲୋକମାନେ, ଏକ बीज था, ସେ କହୁଛନ୍ତି एक कॉफी का जो बीज था वो भी कॉफी है। ତାପରେ तोड़ के पाउडर बनाया, वो भी कॉफी है और जो दूध में डालकर हम लोग पीते हैं, वो भी कॉफी है। କହିବାର ଅର୍ଥ କ'ଣ ଯେ ସେ ପ୍ରକାର ପ୍ରକାଶ କରୁଛନ୍ତି, खुदा एक बीज था, वो भी खुदा है और टूटा क्रूस पर यीशु मसीह, वो भी खुदा है और जो हमारे अंदर है वो भी खुदा है। ତାର ଅର୍ଥ ସେ ଏ ପ୍ରକାଶ କରୁଛନ୍ତି ଯେ ଗୋଟେ ଜାଗାରୁ ଦୁଇଟା ବିଷୟ ବାହାରିଛି। ଯେମିତିକି କଫି ଗଛରୁ କଫି ବାହାରିଲା ପାଉଡର ହେଇକିନା, ତାପରେ କ୍ଷୀରରେ ମିଶାଇକିନା ପିଉଛୁ, ସେଇଟା ବି କଫି କୁହାଯାଉଛି। ତ ସେ କହୁଛନ୍ତି ଗୋଟେ ଯୋଉ ପରମେଶ୍ୱର ଅଛନ୍ତି, ସେଠୁ ବାହାରିଲା ପୁତ୍ର ଆଉ କ୍ରୁଶରେ ହତ ହେଲେ, ସେ ବି ପରମେଶ୍ୱର ଅଟନ୍ତି, ସେଠୁ ବାହାରିଛି। ତାପରେ ଯେ ହୃଦୟରେ ଅଛନ୍ତି ଯୋଉ ପବିତ୍ର ଆତ୍ମା, ଅର୍ଥାତ୍ ଯୋଉ ପାଉଡର ବନିଯାଇଛି, ଯୋଉଟାକି କ୍ଷୀରରେ ପକା ହେଇଛି, ସେଇ ଘଟଣା କହୁଛନ୍ତି। ତ ଯୋଉ ପବିତ୍ର ଆତ୍ମା ହୃଦୟରେ ଅଛନ୍ତି, ସେ ବି ଈଶ୍ୱର। ତ ଦେଖୁଛନ୍ତି, ଗୋଟେ ଜାଗାରୁ ବାହାର କରୁଛନ୍ତି, କିନ୍ତୁ ବିବ୍ଲିକାଲ ଟ୍ରିନିଟି ହେଉଛି ଗୋଟେ ଜାଗାରୁ ତିନିଟା ମାନେ ଅସ୍ତିତ୍ୱରେ ସେମାନେ ଗୋଟେ ଅଟନ୍ତି ଏବଂ ଇଟର୍ନିଟିରେ ବା ଆଦ୍ୟ କାଳରୁ ସେମାନେ ତିନିଟା ବ୍ୟକ୍ତିତ୍ୱରେ ଏକ୍ଜିଷ୍ଟ କରୁଛନ୍ତି।